ଲକ୍ଷ୍ମୀ ବସ୍କୁ କିଏ କଲା ଲକ୍ଷ୍ମୀ ଛଡ଼ା? କିଏ ଖାଇଗଲା ବସଷ୍ଟାଣ୍ଡର ପଇସା? ତ୍ରୁଟି ଧରିଲେ ଆକାଉଣ୍ଟାଣ୍ଟ ଜେନେରାଲ, ହିସାବ ଦେବ ପରିବହନ ବିଭାଗ। ପୂର୍ବ ସରକାରଙ୍କ ସବୁଠାରୁ ଚର୍ଚ୍ଚିତ ଯୋଜନା ଲକ୍ଷ୍ମୀ, ଯାହା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଚାଲୁଛି, ଅଡିଟ୍ରେ ତାହାର ଭିତିରି କଥା ଖୋଳିବା ଆରମ୍ଭ କରିଛନ୍ତି ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଆପତ୍ତି ଚିଠିରେ ଗୁମର ପଦାକୁ ଆସିଛି। 2023-24ରୁ 2025-26 ଆର୍ଥିକ ବର୍ଷରେ ଲକ୍ଷ୍ମୀ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଅର୍ଥର ଏକ ବଡ଼ ଅଂଶ ବର୍ଷ ଶେଷ ସୁଦ୍ଧା ଖର୍ଚ୍ଚ ହିଁ ହୋଇପାରିନଥିଲା। ନଜର ପକାନ୍ତୁ, ପରିବହନ ବିଭାଗ ପାଖରେ କେଉଁ ବର୍ଷ କେତେ ଟଙ୍କା ବ୍ୟବହାର ନ ହୋଇ ପଡ଼ିକି ରହିଛି। 2023-24 153.56 କୋଟି ଟଙ୍କା, 2024-25 369.18 କୋଟି ଟଙ୍କା, 2025-26 478.36 କୋଟି ଟଙ୍କା। ପ୍ରଶ୍ନ ଉଠୁଛି, ପୂର୍ବ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିଥିବା ବେଳେ ବାରମ୍ବାର ଅଧିକ ପାଣ୍ଠି କାହିଁକି ଦିଆଯାଉଥିଲା? ଏପରି ଅଡିଟ୍ ଆପତ୍ତି ସାମ୍ନାକୁ ଆସିବା ପରେ ସଫେଇ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଆମ ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି। କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ। ନାଇଁ, ଏଜି ରିପୋର୍ଟ ଯାହା ମୁଁ ଦେଖିବି, ଏଜି ରିପୋର୍ଟ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଯାହା ଯାହା ଏଜି ଚାହିଁଛନ୍ତି ତାହା ଅନୁଯାୟୀ କମ୍ପ୍ଲାଏ କରିବୁ।
ତେଣୁ ଏଇଟା ହେଉଛି ସରକାରର ପୁରା ଦୋଷ, ମନ୍ତ୍ରିମଣ୍ଡଳ ଡିପାର୍ଟମେଣ୍ଟ ଦୋଷ, ମନ୍ତ୍ରିମଣ୍ଡଳ ସମସ୍ତଙ୍କର ଦୋଷ। ଏ ମନ୍ତ୍ରୀ କହୁଛନ୍ତି ଆମେ ଦେଖିବୁ, ତା ଇଏ ଦେଖିବାଟା ହେଉଛି ନ ଦେଖିବା ସାଙ୍ଗେ ସମାନ। ଇଏ ଖାଲି ଆପଣ ଖବରକାଗଜ ବାହାର କରିବା ପାଇଁ, ଟିଭିରେ ବାହାର କରିବା ପାଇଁ କହୁଛନ୍ତି। ଦେଖିବ ଯଦି ଆଗରୁ କେମିତି ଜାଣିଲନି?
କେବଳ ପାଣ୍ଠି ପଡ଼ି ରହିବା ନୁହେଁ, ଓଏସ୍ଆର୍ଟିସି ଦ୍ୱାରା ଠିକ୍ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ୟୁସି ମଧ୍ୟ ଦାଖଲ କରାଯାଇ ନାହିଁ। ବିଶେଷ କରି 2024-25ର ତୃତୀୟ ତ୍ରୈମାସିକ ପରଠାରୁ ଖର୍ଚ୍ଚର କୌଣସି ବିବରଣୀ ଦିଆଯାଇ ନଥିବାରୁ ଅଡିଟ୍ରେ ପ୍ରଶ୍ନ ଉଠିଛି। ଏହି ଯୋଜନାର ପରାମର୍ଶଦାତା ଭାବେ Delhi Integrated Multimodal Transit System ଡିଆଇଏମ୍ଟିଏସ୍ର ନିଯୁକ୍ତିକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ପରାମର୍ଶଦାତାଙ୍କୁ ପ୍ରତି ମାସରେ 2.14 କୋଟି ଟଙ୍କାର ମୋଟା ଅଙ୍କର ଫି ଦେଇ 6 ମାସ ପାଇଁ ରଖାଯାଇଥିବା ଏହି ସଂସ୍ଥାର ଅବଧିକୁ ପରେ ଆଉ 6 ମାସ ବଢ଼ାଇ ଦିଆଯାଇଥିଲା। କିନ୍ତୁ ଏହି ଚୟନ ପୂର୍ବରୁ କୌଣସି ମାର୍କେଟ ସର୍ଭେ କରାଯାଇଥିଲା କି ନାହିଁ, ତାହାର ପ୍ରମାଣ ମାଗିଛନ୍ତି ଅଡିଟର ଜେନେରାଲ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ବର୍ତ୍ତମାନର ମୋହନ ମାଝୀଙ୍କ ସରକାର କହୁଛନ୍ତି ବା ତାଙ୍କର ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ବା ଯେଉଁ ବକ୍ତବ୍ୟ ରଖୁଛନ୍ତି ସର୍ବସାଧାରଣରେ, ତାହା ସତ୍ୟ ନୁହଁ, ଇଏ ତଥ୍ୟ ଉପରେ ଆଧାରିତ ନୁହଁ।
ଆମ ବସ୍ ଯାହା କରିଦେଲେଣି ସେଇଟା ଆମ ବସ୍ ହେଇକି ଆଉ ନାହିଁ, ତାଙ୍କ ବସ୍ ହେଇକି ଅଛି। ନିଜର ଖୋଲତାଡ଼ କରନ୍ତୁ, ଆଗ ନିଜର ଖୋଲତାଡ଼ କରନ୍ତୁ, ମୁଁ ଠିକ୍ ଅଛି କି ନାହିଁ ଏଇଟା ଦେଖନ୍ତୁ, ଆମ ଶାସନ ଠିକ୍ ଚାଲିଛି କି ନାହିଁ ଏଇଟା ଦେଖନ୍ତୁ, ଆମେ ସରକାରରେ ଅଛୁ କି ଆମେ କେଉଁ କମ୍ପାନୀରେ ଅଛୁ ଏତିକି ଦେଖନ୍ତୁ।
ପରିବହନ ବିଭାଗର ଆର୍ଥିକ କାରବାର ଖୋଳତାଡ଼ ଏବେ ବାଣିଜ୍ୟ ପରିବହନ ବିଭାଗ ଉପରେ ଚାପ ବଢ଼ାଇ ଦେଇଛି। ପିପିଲିରୁ ଅରୁଣ ସାହୁ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।